ଆଜିକାଲି କିଛି କିଛି ଗୋରି ଗୋରି ଝିଅ ନୂଆ ନୂଆ କଲେଜ ଯାଉଛନ୍ତି ଭାଇ, ତମ ଭଳି ଟୋକାମାନଙ୍କ ପଛରେ ଲାଇନ ମାରିବା ପାଇଁ।
ଇନ୍ଦିରା ନାନୀ ଏଡେ ଚତୁରୀ, ଚାଉଳ କିଲୋ କରିଦେଲା ଟଙ୍କେ 70।
ଧରି ଯାଇଛୁ ନା ମାଛ ତତେ ଧରିବ ଏବେ? ମୁଁ ବୁଝିପାରୁନି।
ଯାଅ ଯାଅ ଯାଅ, କାମ ହୁଁ।
Hi, hello my YouTube family, welcome to my new vlog. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସି ଥିବେ। ତ ବର୍ତ୍ତମାନ ପ୍ରୋଗ୍ରାମ ହେଲା ଟିକେ ଯିବା ବିଲକୁ ମାଛ ଧରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା ମାଛ ଧରିବା ପାଇଁ। ସବୁ ଗହଣା ମରାଯିବ ନାଇଁ? ଠିକ, ଚାଲ ମାଡ଼ି ଚାଲ, ଯନ୍ତ୍ରପାତି ଧର, ଚାଲ। ବର୍ତ୍ତମାନ ବାହାରିଲେ ଆଉ ବିଲକୁ ଯିବା। ସୁଧା, ତମେ ବି ଯିବ କି?
ମୋ ଯାଇତେ ଇଚ୍ଛା ନାହିଁ ମୋଟେ।
କିନ୍ତୁ ବାଧ୍ୟ ହେଇ ଯାଉଛ ନା?
ମୁଁ କମ୍ବର ମାରୁଛି।
ହଁ, ଚାଲ ଚାଲ ଚାଲ। କିସ କମ୍ବର ତମେ ମାଡୁଛ, ମୁଁ କିଛି ବୁଝିପାରୁନାହିଁ।
ଏଇ ଯାଉଛି ଶୁଆ।
ଜଗା, ଆସ।
ନା, ଯାଇ ହବନି, କାମ ଅଛି।
ଆଜି କାମ ନା? ଏବେ କିସ କଥା ଯିବ?
ଏବେ ପଇସା ଗୋଟେ ଦେଇଯିମି, ପଇସା ରହିଛି।
ହଁ।
ଖାଲି ପଇସା, ଖାଲି ପଇସା ଉପରେ ପଇସା, ଖାଲି ପଇସା।
बहुत पैसा है अपने पास, तिजोरियां भर रही हैं, इतना पैसा है कि खत्म ही नहीं हो रहा।
ଆଜି ତାହେଲେ ପଇସା ଉଡ଼ିବ।
ପଇସା ଉଡ଼ିବ।
ଠିକ ଅଛି, ହଉ ଆମେ ଆସୁଛୁ।
ଆଜ୍ଞା।
ବାସ୍, ଷେଣ୍ଢ ତାର ଆସିକି ପଶିକି ତାର ଖାଇଲାଣି ଧାନ।
ଆହେ ଦୟାମୟ ବିଶ୍ୱ ବିହାରୀ, ଷେଣ୍ଢ ଖାଇଗଲା ଧାନ କିଆରି।
କଣ ମାରିବ? ଏସବୁ କଟାଯିବ, ମାସ ଭିତରେ ସବୁ ସଫା ହେଇଯିବ, ଦେଖିବୁ। ଆରମ୍ଭ ହେଇଯିବ କଟାକଟି।
ମୁଁ ଆଜି ମାଛ ଧରିବା ଲାଗି ମେହେନ୍ଦି କରିକି ପୁରା ହାତରେ ଆଇଛି।
ହଁ, ଏଟା ଗେଣ୍ଡାଳିଆ ତ ଆଉ। ଏଟା ଗେଣ୍ଡାଳିଆ ପର, ଏଟା କିଏ ଗାୟବ କରିଦେଇଛି ଆଉ। ପୁରା ଗେଣ୍ଡାଳିଆକୁ ଗାୟବ କରିଦେଇଛନ୍ତି। ନଈ ପାଖ ପହଞ୍ଚିଲା ମାନେ ଖଲି ବଣ ଆମର ଆସିଗଲା। ଏଗୁଡ଼ା ଖଲି ଆଉ ଏଗୁଡ଼ା ଯେ ଦେଖନ୍ତୁ, ଏଗୁଡ଼ା ଖଲି କହନ୍ତି ଏଗୁଡ଼ା। ଏଇଟା ତ ଧାନ ବାହାରିନି ଟୋଟାଲି ଆଉ। ଆଉ ଟିକେ ଧାନ କଟା ସରିଲା ପରେ ଏ ଖଳି ଗୁଡ଼ା ଗୋଟେ ଜଣାଯିବ ନା। ଓ ମଜା ଆସିବ, ଶୀତ ଲାଗୁଥିବ, ଆସିଥିବ ବିଲକୁ, ଗୋଟେ ଜାଳା ଜୁଳି କରୁଥିବ, ଟିକେ ସେକାସେକି ହଉଥିବ, ମଜା ଅଲଗା। ପାଣି ପ୍ରବଳ। କାଇଁ ପାଣି ବେ ନଈର? କାଇଁ ପାଣି? ଏ ପାଣି ଟୋଟାଲ ନାହିଁ କଲା ପାଣି। ଆଠର ଅଧିକା ପାଣି ଥିଲା, ଦେଖିନୁ କି ତୁ? ନଈ ପାଖ ପହଞ୍ଚିଲା, ଦେଖନ୍ତୁ ଏଇଟା ଆମ ନଈ।
କାନୁ ନାମନା କେଉଟ ମନା କରୁଛୁ, ଯାଇପାରିବନି
ହଁ, ଉଲ୍ଲେଇ ମାନେ କେତେ ଏଇ ତୋର ଏଇଠି ଉଲ୍ଲେଇକି ଏଇଠି ମାରା। ଏ ଭାଇ, କେତେ ପାଣି? କଣ ପାଣି କଣ ଦେବ ଜାଣିନି କେତେ ପାଣି। ଯା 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 ଯା।
ଗଣ୍ଡ ଏଇଠି ଟିକେ ଅଛି।
ବେ ଗଣ୍ଡ ସେ ଭିତରେ, ତୁ ଏଇଠି ମାର କନି ଯା।
ଟୋଟାଲ।
ବେ ଯା, କିସ ମାଛ ଧରି ଯାଇଛୁ ନା ମାଛ ତତେ ଧରିବ ବେ?
ଯାଅ।
ମୁଁ ବୁଝିପାରୁନି।
ହୁଁ।
ମାଛ ବା ତତେ ଧରିବ ବୋଧେ ମତେ ଲାଗୁଛି।
ବେ ଯାଉନୁ, ରହିମି।
ରହୁନା, ଯନ୍ତ୍ରପାତି ଖୋଲା ହେଲା।
ପାଣି।
ଏଇଟା ଗହରଣା ଆମର ଏପଟେ କହନ୍ତି ଆଉ। ଏଇଟା ଦେଖିଥିଲେ ଆର ଭିଡିଓରେ ମୁଁ ଛାଡ଼ିଥିଲି ଗୋଟେ, ଯୋଉ ଚୁଡ଼ି ଧରିଥିଲେ ସେମାନେ ସବୁ। ସେ ଭାଇ ଜଣେ ଚୁଡ଼ି ଧରିଥିଲେ, ବର୍ତ୍ତମାନ ଆମର କାହ୍ନୁ ଧରିବେ ଚୁଡ଼ି।
କାହ୍ନୁ ବର୍ତ୍ତମାନ
ଗହରଣାରେ ଗରେଇ ଗରେଇ ରୁହ, ଦେଖିକି ରୁହ।
ହାଉଲେ ହାଉଲେ।
ହାଉଲେ ହାଉଲେ, ହାଲେକା ହାଲେକା ତୁଡ଼ି କଣ ଧରା ପଡ଼ିବେ।
ଭୟ କରୁଛନ୍ତି।
ଆଗରେ ଘଣ୍ଟ ଥିବାରୁ ଶିବ ଆମର ଡରୁଛନ୍ତି।
କିଛି ମାନିବେନି।
ତାପରେ କିଛି ମାନିବେନି।
ତୁଡ଼ି ହାର କରି ପିନ୍ଧିବେ।
ହଁ, ପକା।
ଆଗର ଚାଲ ଦେହ ଦିଦି କେତେ ଗରମ ଲାଗୁଛି।
ପାଣି ତ ସଫିସିଏଣ୍ଟ। ଦେଖିଆ ଏଇଠି ଉଲାନ, ଦେଖିଆ ଏଇଠି କମ ପାଣି।
ଚୁନା ଆମ ଟେଇବାର କୌଣସି ପ୍ରକାର କସର ଛାଡୁନାହାନ୍ତି।
କଣ ଆମେ ଆଜି ତୁଡ଼ି ଧରି ପାରିବା
ସତର ଖରା କାଟୁନି କାହିଁକି?
ନା? ତୋ ଭିତରେ ପଶ, ଟୋଟାଲ ଖରା କାଟିବନି। ପାଣି ଭିତରକୁ ଯା, ଟୋଟାଲ ଖରା କାଟିବନି। କିସ ହାଉ ହାଉ ଡାକିଲାନି ନାହିଁ ନା?
ତ ଖାଲି କାଦ ଜଣା ପଡୁନାହିଁ।
ହଁ, ଆଉ
ଖାଲି ମାଟି, ଟାଣ ମାଟି।
ଅଠଳା ପୁରା।
ଦେଖ, ପାଣି ଦେଖ, ଚଢିଛି ନୂଆ।
ନୂଆ ପାଣି ମାନେ ଏବେ ଏଇଟା ପାଣି ସତ ନଥିଲା ଏତେ ପାଣି, ଜାଣିଛୁ ନା? ସେଇଟା ସବୁ ଶୁଖେଇଥିଲା।
ପାଣି ଆଇଲା।
ମୁଁ ଜାଣିବି କି ପାଣି କୋଉଠି ହେଲା, ଏଇଟା ଜଣା ପଡୁନା ତୋତେ।
ବାଟ ନାହିଁ।
କାଦ ସଉଟ ହଉଛି ନା?
ସେଠୁ ଲାଳ ରଖିଥାନ୍ତ ନାହିଁ।
ତାପରେ ଏଇ ନଈ ପାଖରେ ଶିବ ଆରାଧନା କରାଯିବ ଆଉ ନା ସୁଧା?
अभी আমি इसका চক্ষুদান করব। ফুল নিয়ে যাবো আমি। সব কিছু এখানে আছে শিব আরাধনা করলে। ফুল, পাত্তা সব কিছু এখানে রাখবো আমি। শিব আসলে সাপ নয়, এখানে হয়ে যাবে কে বানালাম এখানে সাপ।
ନାଗ ନା?
নেই, ঘন্ট।
হ্যাঁ, ନାଗଟା ଧଣ୍ଡ।
আবার জলাভিষেক লাগাবো। এখানে পানি লেপে আসছি। ଦିନେ ମୁଁ ଯାଇଥିଲି, ଚାରି ପାଞ୍ଚଟା ଖଣ୍ଡେ ତୁଡ଼ି ଧରିଥିଲି କାନୁଇ ସାଙ୍ଗର।
ହଁ।
ଚିପି ଚିପି କାଦୁନି କାଦରେ।
ଚିପିଚିକା କାଦ ନା?
ହୁଁ, ବୁନେଇର।
ସେଇଠି କାଦ ଅଛି ମା।
ନାମଟା ନେଇଥାନ୍ତି ନା।
ସାଇଟ୍ ଉଠେଇଛେ। ଓହୋ, ସେ କହିଲା ମାତ୍ରେ ପଡିଲା ନା ସେଇଟା ଆଉ ଖାଞ୍ଚେ।
ମତେ ଗେହଣା ଦିଅ, ମତେ ଭୟ ଦିଅ।
ଭୟ ଦିଅ।
ବୁଝା ନ ପରା।
କଇଁଆ ପକେଇଦେବୁ।
କଇଁଆ ନା?
କଇଁଆ ଦେଇକି ଝୋଳ କରିଦେବୁ, ବାଇଗଣ ପକେଇଦେବୁ ନହେଲେ।
ବାସ୍।
ସେଇ ତ ବାଇଗଣ ଆଉ କାନୁ ଭାଇ।
ତିନିଟା ଗଡ଼ିଶ ଆଙ୍ଗୁଳି ଆଙ୍ଗୁଳି ଆଉ 6 ପିସ୍ ନାଡ଼ି। ନାଡ଼ିକି ଆଗେ ସିଝେଇଦେନି।
ହଉ।
ତାକୁ ଖାଲି ଲୁଣ ହଳଦୀରେ ଟିକେ ଗୋଡ଼େଇ ଦେଇକି ମସଲା ପାଣି। ଆମର ସେତେବେଳେ ତ ବାଟଣ ଥିଲା।
ହଁ, ଏଟା ବାଟଣ ଥିଲା।
ଲଙ୍କା, ସୋରିଷ, ଜିରା ଆଉ ସବୁ କଳା ସବୁ ମିଶେଇ ଦେଇଥିଲେ। 2 8 ଆଣାର 10 ପଇସା।
ସେତେବେଳେ ବହୁତ କମ ନା?
ବାଟଣ 10 ପଇସାରେ ଦେ ଏତେ ଖଣ୍ଡେ।
ଓହୋ।
ଆଉ ସୋରିଷ ଭାଗ ବେଶୀ।
ହଁ।
ଆଉ ଶୁଖିଲା ଲଙ୍କା ଟିକେ ଯୋଉଗୁଡ଼ାକ ନଉନଥିବେ ସେଥିରୁ ମେଞ୍ଚେ ପକେଇଦେବେ ଆଉ ଖା ଖାଇବ। ଆମେ କିଣି ଖାଉନଥିଲୁ, କେଉଁଠୁ ଆଣିବୁ ପଇସା?
ସେତେବେଳେ ପଇସା ପତ୍ର ନଥିଲା ଆଉ।
ସାରା ଖର୍ଚ୍ଚ ଯିବୁ। ମୋ ଅମ୍ବଳ ନୂଆ ନୂଆ ଗଞ୍ଜି ଯେତେବେଳେ 12 12 ପଇସାରେ ମୁଁ ଖର୍ଚ୍ଚ।
ବାରଣା ମିଳୁଥିଲା ନା?
ତାପରେ ହେଲା ଟଙ୍କେ।
ତାପରେ ଟଙ୍କେ।
ଟଙ୍କେରୁ 1.5 ଟଙ୍କା ହେଇଗଲା ଫେରେ।
ହଁ, ଟଙ୍କେରୁ 1.5 ଟଙ୍କା ରେଟ୍ ହେଲା।
ହଁ, ଚାଉଳ ରେଟଟା ହେଇଗଲା ଟଙ୍କେ 70 ଯେତେବେଳେ, ମଜୁରୀ 1.5 ଟଙ୍କା ହେଇଗଲା।
ଓହୋ।
ହଁ, ଇନ୍ଦିରା ନାନୀ ଏଡେ ଚତୁରୀ, ଚାଉଳ କିଲୋ କରିଦେଲା ଟଙ୍କେ 70।
ହଁ।
ହଁ, ଆଉ ଆମ ଦେଶକୁ ବହୁତ କରିଦେଲା ସୋନିଆ ଗାନ୍ଧୀ।
ଓହୋ।
ଏଇ ସୁନ ବିହନଟା ଘିନିଆଲା ଯାଇକି ଇଟାଲୀରୁ ଆଣିକି ଆମ
ଆମ ଅଞ୍ଚଳ ସୁନ ବିହନଟା ଚାଲିଲା ଆଉ।
କରିଦେଲା, ଟ୍ୟୁବ୍ ଗୋଟେ ଗୋଟେ ଖୋଳେଇଦେଲା।
ବାସ୍।
କଂଗ୍ରେସ ସବୁ କରିଛି।
ହଁ।
କିନ୍ତୁ ଶଳା ଇଏ ନେତା ଗୁଡାକ।
ନେତା ମେନ୍ ତ ସେଇ ନେତା ମାନେ ହିଁ ନାମ ଦଉଛନ୍ତି ଆଉ।
ଚୋର ଶଳା।
500 ଟଙ୍କା।
400 ଟଙ୍କା ଆଣ, 300 ସେତେବେଳେ ଯୁଗର 300 ମାଗିବ।
ମା ଲୋ, ସେତେବେଳେ 300 ଟଙ୍କା ମା କେତେ ପଇସା କହ।
ଆଉ ତୁ ତ ଥାନା ଦୁଆର ମୁହଁ ଦେଖିନୁ, ସିଏ ହତାଳି ଦିଆ ତ ପଡ଼ିନା ଆମେ କେଠିକି ଯାଇ ଖନ୍ତାପଡ଼ା ଥାନାକୁ।
ଓହୋ। ଓହୋ। ଖନ୍ତାପଡ଼ା ଥାନାକୁ ନା?
ଆଉ କେଠିକି ଯିବୁ? ଆଉ କେଠି ବାଟ ଦେଖିଛୁ ନା ଏଇଠି ଯିବୁ?
ହଁ, ସେତେବେଳେ ବି ଯିବା ଆସିବା ଟିକେ ପ୍ରୋବ୍ଲେମ ଥିଲା ନା।
ଆଉ ଓକିଲକୁ ଚିହ୍ନିଛୁ?
ହଁ।
ଶୁଣିବା ତ ଆଗେ ଝୁଣ୍ଟି ପଡ଼ିନେ ଓକିଲକୁ ଆଗେ ପରାମର୍ଶ କରିବୁ।
ହୁଁ ହୁଁ
ଆଉ ସିଏ ପଇସା ନବ।
ହଁ।
ବାସ୍। ରଖୁନି ପାଣି ନା, ଭସେଇ ନେଉଛି। ଆହା, ଗଡ଼ିଗଲା ଗଡ଼ିଗଲା। ଆହା, ବନ୍ଧ ଭାଙ୍ଗିଗଲା।
ମୁଁ ଶାଢ଼ୀ ଆଣେ।
ଏଇ ସବୁ ପଳେଇଲେ, ପଳେଇଲେ ସବୁ ମାଛ ସବୁ ପଳେଇଲେ, ସବୁ ପଳେଇଲେ, ସବୁ ପଳେଇଲେ, ଦୌଡ଼ିଛନ୍ତି। ମାଛ ଫାଛ ଧରା ସଇଲା। ବର୍ତ୍ତମାନ ଆମେ 3 କେଜି ମାଛ ଧରିଛେ। ତାପରେ ବର୍ତ୍ତମାନ ଘରକୁ ଯିବା। ଆଉ ଯେ ଚାଲ ସୁଧା, ଚାଲ ଆଗ ଚାଲ। ସୁଧାଟାକ ପଡୁନତି ଏତେ ଯେ ମାଛ ଟୋଟାଲି ପଡୁନାହାନ୍ତି ଆଇଲା ସୁଧା। ଆହୁରି ଆମେ ଭାବୁଥିଲେ 10 କେଜି ଧରିଥାନ୍ତେ, 3 କେଜି ପଡ଼ିଲେ ଆଉ ପଡୁନାହାନ୍ତି। ଆଉ ସେ ବହୁତ କଷ୍ଟର। 3 କେଜି ମାନେ ଭାବୁଛନ୍ତି କି 3 କେଜି ବୋଲି, ତିନିଟା ମାତ୍ର।
ତଳେ ପିମ୍ପୁଡ଼ି କିଆ ଯା ଉପୁଡ଼ି, କିଆ ତଳେ ପିମ୍ପୁଡ଼ି କିଆ ଯା ଉପୁଡ଼ି।
ଏଇଟା ଖାଆନ୍ତି ପରା।
ହଁ, ଖୁନ୍ଦା ସେଟା କେନ୍ଦା।
ଏଇଟା କେନ୍ଦା କହନ୍ତି ହେଲା, କିଆ କେନ୍ଦା। କେମିତି ଲାଗୁଛି? ମିଠା ଲାଗୁଛି ନା? ତ ବର୍ତ୍ତମାନ ଆସିକି ଯାତ୍ରା ପାଖରେ ପହଞ୍ଚିଗଲି। ତ ସଜାସଜି ଚାଲିଛି, ଆଉ ଟିକେ ପରେ ଆରମ୍ଭ ହବ। ଲୋକମାନେ ବି କେହି ଏତେ ଆସିନାହାନ୍ତି, ଆସିବେ ସବୁ।
ଯେତେ ଜୋରରେ ତାଳି ଦେବେ ସେତେ ସୁନ୍ଦର ପ୍ରୋଗ୍ରାମ ଆପଣ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ତାଳି ନଦେଲେ ମୋରି ଘାଟରେ ବଗ ଛକି ବସେ ମାଛ ଖାଇବା ପାଇଁ। ଆଜିକାଲି କିଛି କିଛି ଗୋରି ଗୋରି ଝିଅ ନୂଆ ନୂଆ କଲେଜ ଯାଉଛନ୍ତି ଭାଇ, ତମ ଭଳି ଟୋକା ମାନଙ୍କ ପଛରେ ଲାଇନ ମାରିବା ପାଇଁ। ଏଇ କଥା କହିଲା ବେଳକୁ ତମର ଉଠିଲା ନା ନା, ଟୋକାଙ୍କର ନ ଉଠିଲେ କଣ ହବ? ଇଏ ଟୋକା ଉଠିଲେ ଯାଇକି ପ୍ରୋଗ୍ରାମ କରିବାକୁ ଭଲ ଲାଗିବ ନା। ଆଉ ଯିବା ଗୋଟେ ଜୋରଦାର ତାଳି।
ସେ ଯୋଉ ଘରେ ପ୍ରେମ କରୁଥିଲା ରାଧା ଥିଲା ତାର ମାଇ, ତମ ଭାଇମାନେ ଯୋଉ ମତେ ଲଭ୍ କରୁଛନ୍ତି, ଭଲ ପାଉଛନ୍ତି କେବଳ ରାତିକ ପାଇଁ।
ତ ମିଠାଟା ଖୁସିରେ ଖିଆଯାଏ ନୁହଁ, ମିଠାଟା ଖୁସିରେ ଖିଆଯାଏ, I mean tiffin ଭାବରେ। ତାକୁ ଡେଲି ଡେଲି ମିଲ୍ ଭାବରେ ଖାଇଲେ ଡାଇବେଟିସ୍ ହବାର ବିଶେଷ ସମ୍ଭାବନା ଅଛି। ପ୍ରତ୍ୟେକ ରାତିରେ କଣ ଏଇ ଗୋଟେ ଜିନିଷ, ନୂଆ ନୂଆ ଜିନିଷ ନା। ଆଉ ଇଏ କହୁଛନ୍ତି ସବୁବେଳେ ସେଇ ଗୋଟେ ରାତିକ ପାଇଁ, ଆଉ ତମେ ସବୁ ରାତିକ ପାଇଁ ହଉନ। ସେ କଣ ମନା କରୁଛନ୍ତି? ମୋ ଭାଇ ତ ପୁରା ରେଡି ଅଛନ୍ତି। ଜିନିଷ ଠିକ ଅଛି ତ? କୋଉ ଘର ଛୁଆ କଣ ହଉଛ ରେ? କିନ୍ତୁ କଳି ଯୁଗରେ ସେଇ ଚାରି ଜାତିରେ ଅଛନ୍ତି ନା। ବାସ୍, ମୁଁ ଗୋଟେ ହ୍ୟାଣ୍ଡ ବ୍ୟାଣ୍ଡ ହିସାବରେ ତାକୁ 8 ଜାତିରେ ବିଭକ୍ତ କରିଛି। ପତିଳି, ମୁଠି, ଟେଙ୍କି, ବାଙ୍ଗିରି, ଗୋରି, କାଳି, ସାପନି, ଛାବେଳି। ଏଇ ଛାବେଳି ଗୋଟେ ଜାତି, ସେଠିକୁ ଯିବା ପାଇଁ ଭଡା ବହୁତ ଲାଗିବ। ଗୋଟି ଗୋଟି ସମସ୍ତଙ୍କ ନେଚର ବାବଦରେ କହୁଛି। ପତିଳି ଝିଅ ଆଜ୍ଞା ଯେତେ ଅଛନ୍ତି ସବୁ ସରୁ ବିରି ପିଠା, ସବୁବେଳେ ସେମାନଙ୍କର ଭଜା ସନ୍ତୁଳାରେ ଆଶା। ପତଳି ଝିଅ ଯେତେ ସରୁ ବିରି ପିଠା, ସବୁବେଳେ ଭଜା ସନ୍ତୁଳାରେ ଆଶା। ମୋଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା। ଡେଙ୍ଗି ପାଇଗଲେ ହାଲୁକା ପ୍ରବଳ ଏବୁଦା ସେବୁଦା ହୁଏ, ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଶଳା ଜାଲୁଆ ଅନେଇଥାଏ। ଭାରି ସିରିୟସ। ନସର ପସର କରିଣ ନଜର ଗୋରି ବାର ଘାଟେ ପାଣି ପିଏ। ନସର ପସର କରିଣ ନଜର ଗୋରି ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏଉଳି ସେଉଳି, ଦିନରେ କିନ୍ତୁ ଅରୁଆ ଖାଏ। ଲୁଚି ପଡିଲେ କହିଲି 6, ଆଉ ରହିଲେ 2। କଣ? ସାପନି ଛାବେଳି। ସାପନି ଝିଅ ଆଜ୍ଞା ଗୋଟା ଗୁଜୁରାତି ଚାରିକି ଚାତୁରୀ ଖୁର। ଏ ଛାବେଳି ଝିଅକୁ ବୁଝିବା ମୁସ୍କିଲ, ଶଳା ମାରି ଖାଇବାରେ ପୀର। ସେଇଥିପାଇଁ କହୁଛି, ଟୋଟାଲ ଝିଅ ଜାତି କୁଡ଼ି ବିଛୁଆତି କେହି ବି ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ। ଆଗ ପଛ ଚିନ୍ତା କରିକି ଭଲ ପାଇବ, ନହେଲେ ହୁଇସିଲି ମାରିକି ନବ।
ମାଉସୀ, ଆପଣଙ୍କ ଗାଁକୁ କିଏ ଆସିଛନ୍ତି?
ପାଣ୍ଡ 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 ସାର ଆସିଛନ୍ତି ଗୋ। ପାଣ୍ଡ ପାଣ୍ଡୁଆ ପାଣ୍ଡବ ପାଣ୍ଡ ସାରଙ୍କୁ ଆମେ ଦେଖିବାକୁ ଆସିଥିଲୁ। ପାଣ୍ଡ ତ ଯାହା କରୁଛନ୍ତି ସଂସାର କେହି କରିବେ ନାହିଁ, ଆଉ ଗଣେଶ ପୂଜାରେ ଘାଣ୍ଟିଲେ।
37 ଭିଲେଜକୁ 37 ଗୁଣ୍ଡା ଏକା ଲଢିବ।
ସେ ମତେ ପାଗଳ କରିଦେଲେ, ମୁଁ
ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ମ, କିଛି ଅସୁବିଧା ନାହିଁ। ଆରେ ତୁ ତୋ ବୋଉଟା ପାଇଁ ଖାଇଲା ଏତେ ବୁଲିଲା। ଆଉ ପିଲାମାନେ ସବୁ ଭଲ ତ? ଏ ଶଶୁର ଦେଇଛନ୍ତି ବୋଧେ ଯୌତୁକରେ। ହଁ ହଉ, ଶସ୍ତା ଚାଲୁ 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 ଚାଲୁ, ସବୁ ଚାଲୁ। କକେଇ ନମସ୍କାର, ଭଲ ତ ସବୁ? ଆଉ ସାଙ୍ଗମାନେ କଣ କରୁଛି ଏବେ? ବିଲବାଡ଼ି କରୁଛି କରୁ।